ସର୍ବମଙ୍ଗଳା ପୀଠରେ ଅଷ୍ଟଭୁଜାଙ୍କ ପାର୍ବଣ ପୂଜା ଶେଷ। ଦୀର୍ଘ 30 ବର୍ଷ ହେଲା ମହାଆଡ଼ମ୍ବରରେ ପାଳିତ ହେଉଛି ଦୁର୍ଗାପୂଜା ଉତ୍ସବ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ତାଳପଦା ଗାଁରେ ହେଉଛି ଅଷ୍ଟଭୁଜା ମା ଦୁର୍ଗାଙ୍କ ପାର୍ବଣ ପୂଜା। ବାଲେଶ୍ୱର ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ରହିଛି ମା ସର୍ବମଙ୍ଗଳା ପୀଠ। ସର୍ବମଙ୍ଗଳା ପୀଠ ପରିସରରେ ରହିଛି ମା ଲକ୍ଷ୍ମୀଙ୍କ ମନ୍ଦିର ଏବଂ ମା ସର୍ବମଙ୍ଗଳା ଭାଗବତ ଟୁଙ୍ଗି। ବଙ୍ଗୋପସାଗର କୂଳରେ ଥିବା ମନ୍ଦିରର ଦୃଶ୍ୟ ଅତ୍ୟନ୍ତ ମନୋରମ। ଦୀର୍ଘ 30 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା ମନ୍ଦିର। ନିଜର କୁଳଦେବୀ ମା ସର୍ବମଙ୍ଗଳା ମନ୍ଦିର ପ୍ରତିଷ୍ଠା କରିଥିଲେ ଦାସ ବଂଶରେ ସୁଯୋଗ୍ୟ ସନ୍ତାନ ଗଗନ ବିହାରୀ ଦାସ। ସ୍ୱର୍ଗତ ପିତା ଦାମୋଦର ଦାସ, ମାତା ଲକ୍ଷ୍ମୀମଣିଙ୍କ ପୁତ୍ର ହେଉଛନ୍ତି ଗଗନ। ମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ ବଂଶାନୁକ୍ରମେ ପୂଜା ପାଇ ଆସୁଛନ୍ତି ମାତା ଅଷ୍ଟଭୁଜା। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏବଂ ନବମୀ ପୂଜା ପୀଠରେ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ପୂଜା ସମ୍ପନ୍ନ ହୋଇଛି। ଗ୍ରାମର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ସମବେତ ହୋଇ ପୂଜା ସହିତ ମନ୍ଦିର ପରିସର ପ୍ରାକୃତିକ ଦୃଶ୍ୟ ଉପଭୋଗ କରିଥିଲେ। ପ୍ରତ୍ୟେକ ଦିନ ହେଉଥିବା ଭଜନ ସନ୍ଧ୍ୟାରେ ଅଂଶଗ୍ରହଣ କରି ଭକ୍ତମାନେ ବେଶ ଆନନ୍ଦ ଅନୁଭବ କରିଥିଲେ। Bureau report, News 13 Odisha.